ଫିଲିପାଇନ୍ସରେ ପୁଣି ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7 ଥିବା ରେକର୍ଡ। କ୍ଷୟକ୍ଷତି ନେଇ ନାହିଁ କୌଣସି ସୂଚନା। ଭୂକମ୍ପର କେନ୍ଦ୍ରସ୍ଥଳ କାର୍ବେଟ୍ ସହର ଥିବା ସୂଚନା। ଏବେ ପୁଣି ଥରେ ଶକ୍ତିଶାଳୀ ଭୂକମ୍ପରେ ଥରିଛି ଫିଲିପାଇନ୍ସ। ରିକ୍ଟର ସ୍କେଲରେ ତୀବ୍ରତା 7 ରେକର୍ଡ କରାଯାଇଛି। ସ୍ଥାନୀୟ ସମୟ ସକାଳ ପ୍ରାୟ 6ଟା 13 ମିନିଟ୍ ସମୟରେ ଏହି ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏନେଇ ଆମେରିକା ଜିଓଲୋଜିକାଲ ସର୍ଭେ ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭୂକମ୍ପ ପାଇଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ସୁନାମି ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ। ଏହି ଭୂକମ୍ପ ଫିଲିପାଇନ୍ସ ଡୋଲସର ଦକ୍ଷିଣ ପୂର୍ବରୁ 14 କିଲୋମିଟର ଦୂରରେ ଅନୁଭୂତ ହୋଇଛି। ଭୟଭୀତ ଅବସ୍ଥାରେ ଲୋକେ ଘରଦ୍ୱାର ଛାଡ଼ି ବାହାରକୁ ଚାଲି ଆସିଥିବା ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଏହି ଭୂମିକମ୍ପରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି, ସେ ନେଇ ଆକଳନ କରୁଛି ସଂସ୍ଥା। ଫିଲିପାଇନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଭୋଲକାନୋଲୋଜି ଏବଂ ସିସ୍ମୋଲୋଜି ପକ୍ଷରୁ କୁହାଯାଇଛି ଯେ 7.3 ତୀବ୍ରତାର ଭୂକମ୍ପ ଏକ ପାର୍ବତ୍ୟ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଥିଲା। ଫଳରେ ଏହାର ଝଟକା ଅନେକ ସ୍ଥାନରେ ଦେଖାଦେଇଛି। ଆଉ ଏହାର ଗଭୀରତା ମଧ୍ୟ 25 କିଲୋମିଟର ଥିବା ଆକଳନ କରାଯାଇଛି। ଭୂକମ୍ପ ଫଳରେ ଅନେକ ଘରର ଫାଟ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଫିଲିପାଇନ୍ସ ପାସିଫିକ୍ ରିଙ୍ଗ ଫାୟାର ଅବସ୍ଥିତ, ଯେଉଁଠାରେ ପ୍ରତିବର୍ଷ ପୃଥିବୀର ସର୍ବାଧିକ ଭୂକମ୍ପ ଅନୁଭୂତ ହୁଏ। ପ୍ରତିବର୍ଷ ଦେଶ 20 ଟାଇଫୁନ୍ ଟ୍ରପିକାଲ ଷ୍ଟର୍ମର ସାମ୍ନା କରିଛି, ଯାହା ଫିଲିପାଇନ୍ସକୁ ସର୍ବାଧିକ ବିପର୍ଯ୍ୟୟ ପ୍ରବଣ ଦେଶ ଭାବରେ ପରିଗଣିତ କରିଛି। ଏହା ପୂର୍ବରୁ 1990 ମସିହାରେ ଫିଲିପାଇନ୍ସରେ ହୋଇଥିବା 7.7 ତୀବ୍ରତାର ଭୂକମ୍ପରେ ପ୍ରାୟ 2000 ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ରେକର୍ଡ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।